ସାର୍ଥକ ବ୍ୟାନରରେ ନିର୍ମିତ ସୁପରହିଟ ଓଡ଼ିଆ ଚଳଚ୍ଚିତ୍ର "ଫାଷ୍ଟ ଲଭ୍" ଦର୍ଶକଙ୍କର ପ୍ରଥମ ପସନ୍ଦର ମନୋରଞ୍ଜନ ଚ୍ୟାନେଲ ଜୀ ସାର୍ଥକରେ ଆସନ୍ତା ଜୁଲାଇ ୨୭ ତାରିଖ ରବିବାର ସନ୍ଧ୍ୟା ୬:୩୦ ମିନିଟରେ ୱାର୍ଲଡ ଟିଭି ପ୍ରିମିଅର ହେବାକୁ ଯାଉଛି। ଏକ ରୋମାଣ୍ଟିକ ଲଭ୍ ଷ୍ଟୋରିକୁ ଆଧାର କରି ଜୀ ସାର୍ଥକ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର ରଜରେ ରିଲିଜ୍ ହୋଇଥିଲା ଏବଂ ବଡ଼ ପରଦାରେ ଦର୍ଶକ ଢେର ଭଲପାଇବା ଦେଇଥିଲେ। ରେଞ୍ଜ ରୟାଲ ସିନେ ଲାବ୍ ବ୍ୟାନର ଏବଂ ଜୀ ସାର୍ଥକ ସହଯୋଗିତାରେ "ଫାଷ୍ଟ ଲଭ୍" ଚଳଚ୍ଚିତ୍ରକୁ ପ୍ରସ୍ତୁତ କରାଯାଇଛି। ଫିଲ୍ମଟିର ପ୍ରଯୋଜନା କରିଛନ୍ତି ଶ୍ରୀଧର ମାର୍ଥା ଏବଂ କିଶୋର ନାୟକ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଷେକ ମିତ୍ର। ସଂଳାପ ରଚନା କରିଛନ୍ତି ଡଃ ନିର୍ମଳ ନାୟକ। ଏହାର ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ସୋମେଶ ଶତପଥି, ସାନ୍ତୋଜିତ ଚାଟାର୍ଜୀ, ନବ୍ସ ଏବଂ ସରୋଜ। ଚଳଚ୍ଚିତ୍ରର ଗୀତଗୁଡ଼ିକୁ ଦର୍ଶକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବହୁତସାରା ଭଲପାଇବା ଦେଇ ହିଟ୍ କରିଛନ୍ତି। ଓଡ଼ିଆ ଯୁବ ଦର୍ଶକଙ୍କ ପସନ୍ଦକୁ ଧ୍ୟାନରେ ରଖି ଓଡ଼ିଶାର ଏକ ଅନନ୍ୟ ପର୍ବ ରଜ ଉପଲକ୍ଷେ ଏକ ନୂଆ ସ୍ୱାଦର ନିଆରା ପ୍ରେମ କାହାଣୀକୁ ନେଇ "ଫାଷ୍ଟ ଲଭ୍" ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା। ତେଣୁ ଏହି ଚଳଚ୍ଚିତ୍ରକୁ ଯେଉଁ ଦର୍ଶକମାନେ ବଡ଼ ପରଦାରେ ଦେଖିପାରିନାହାନ୍ତି, ତାଙ୍କ ପ୍ରିୟ ଚ୍ୟାନେଲ ଜୀ ସାର୍ଥକ ଆସନ୍ତା ୨୭ ଜୁଲାଇ ରବିବାର ସନ୍ଧ୍ୟା ୬:୩୦ ମିନିଟରେ ଦେଖିବାକୁ ପାଇବେ ଏବଂ ଦର୍ଶକଙ୍କ ମନକୁ ଛୁଇଁବା ସହ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ଜୀ ସାର୍ଥକ ଚ୍ୟାନେଲ ଚିଫ୍ ଅଫିସର ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।